ଚେକଅପ୍ ଦରକାର, ଠିକ୍ ନା?
ରୁହନ୍ତୁ, ଭିତରକୁ କାହାକୁ ଆଲାଉ ନାହିଁ।
ପଲ୍ଲବୀ, ଇଏ ତ ମାନବ ନୁହେଁ।
ହଁ, ମାନବ ନୁହନ୍ତି ଇଏ।
ପଲ୍ଲବୀ, ଆକ୍ସିଡେଣ୍ଟ କଥା ଶୁଣି ତ ମୁଁ ପୁରା ଡରି ଯାଇଥିଲି। ଯାହା ହଉ, ଭାଗ୍ୟ ଭଲ ଇଏ ମାନବ ନୁହେଁ।
ୟା ମାନେ ଦିଦିଙ୍କ ପାଖକୁ ମେସେଜ ପଠେଇକି ନିଶ୍ଚୟ କିଏ ତାଙ୍କ ସହିତ ମଜାକ କରୁଛି। ତମେ ଶୀଘ୍ର ତାଙ୍କ ପାଖକୁ ଫୋନ କର ଆଦର୍ଶ।
ହଁ।
ହଁ ଆଦର୍ଶ, କହ।
ଦିଦି, ତମେ ଆକ୍ସିଡେଣ୍ଟ କଥା ଭାବି ବ୍ୟସ୍ତ ହୁଅନି। ଏଠି ଆକ୍ସିଡେଣ୍ଟ ହେଇ ସତ, କିନ୍ତୁ ସେ ଲୋକ ମାନବ ନୁହେଁ।
କ'ଣ ହେଲା? ସେ ମାନବ ନୁହନ୍ତି?
ହଁ ଦିଦି, ସେ ମାନବ ନୁହେଁ, କିନ୍ତୁ ମାନବ ଯୋଉଠି ଅଛି ଭଲରେ ଅଛି। ତମେ ତା ପାଇଁ ଚିନ୍ତା କରନି, ଆମେ ତାକୁ ଖୋଜୁଛୁ। ତାକୁ ପାଇଲା ମାତ୍ରେ ଆମେ ତମକୁ କଲ୍ କରିବୁ। ଓକେ? ହଁ।
ଓହୋ, ଯାହା ହଉ ସେ ମାନବ ନୁହନ୍ତି, କିନ୍ତୁ ଏମିତି ମେସେଜ ମୋତେ ପଠେଇଲା କିଏ?
ଓ ମାମା, ସତରେ ତମେ କେତେ ଇନୋସେଣ୍ଟ। ତମେ କ'ଣ ଭାବିଲ ମୁଁ ମାନବର ଆକ୍ସିଡେଣ୍ଟ କରେଇଛି? ମୁଁ ତମ ଭଳି ଷ୍ଟୁପିଡ୍ ନୁହେଁ ମାମା। ତମେ ଯେମିତି ଆଗ ପଛ ଚିନ୍ତା ନ କରି ପଲ୍ଲବୀକୁ କିଡନାପ୍ କରିଥିଲ, ମୁଁ ସେ ଭଳି ଭୁଲ କେବେ ବି କରିବିନି। ମୁଁ ତ କେବଳ ସେ ରିମଝିମକୁ ସକ୍ ଟ୍ରିଟମେଣ୍ଟ ଦଉଛି। ମୁଁ ତା ପାଖରୁ ତା ଜୀବନର ସବୁ ସୁଖ ଶାନ୍ତି ଛଡ଼େଇ ଆଣିବାକୁ ଚାହେଁ। ମୁଁ ତାଙ୍କୁ କହିଥିଲି ନିଶାର ଏନଗେଜମେଣ୍ଟ ଭାଙ୍ଗି ଦେବାକୁ, ଆଉ ସେଥିପାଇଁ ମୁଁ ତାଙ୍କୁ 48 ଘଣ୍ଟାର ସମୟ ବି ଦେଇଥିଲି। କିନ୍ତୁ 48 ଘଣ୍ଟା ବିତିଗଲା, ତାଙ୍କ ସାଇଡ଼ରୁ କୌଣସି ଆକ୍ସନ୍ ନିଆହେଲାନି। ତେଣୁ ଏବେ ତାଙ୍କର କାନ୍ଦିବାର ପାଳି। ମୋରି ବିଲେଇ ମତେ ମିଆଉ। ମୁଁ ଫୋନ୍ କଲି, ମୋ କଲ୍ ବି ରିସିଭ୍ କଲେନି ସିଏ। ଏବେ ଆସିବ ଅସଲ ମଜା।